ଇଏ ହେଉଛି ସୁଇଟ୍ କର୍ଣ୍ଣ ତାୱା ଭଜା, ପତ୍ରକୋବି ତାୱା ଭଜା, ଇଏ ବାଇଗଣ ଭଜା, ବିନ୍ସ, ଆଉ ପାମ୍ପଡ଼ ରହିଲା, ପଣସ ଚିଲି, ଏ ରହିଲା ଶିମ୍ବରାଇ ଆମର। ଆରେ ରହ, ହେଉଛି ଦେଖୁନୁ। ଏ ଦହି ପଖାଳ।
କୋଉଟା ଖାଉଛ? କେଉଁ ଖାଉଥିଲେ?
ସବୁଥିରୁ ଟିକେ ଟିକେ ଖାଉଛୁ।
ଲେମ୍ବୁଟା ଚିପୁଡ଼ିଲା ଭଲ ଲାଗିଲା।
ବାଇଗଣଟା ମୁଁ ଖାଇଛି।
ମକା ଭଜା ଖାଉନା? ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ନେଇଛି ମଇଦା ଆଉ କିଛି ଅମୁଲ ପାଉଡ଼ର, ଆଉ ଇଏ ରହିଲା ଆମର ପାନ ମଧୁରୀ ଆଉ ଗୁଜୁରାତି ମୁଁ ପୁରା ଗୁଣ୍ଡ କରିନେଇଛି। ତ ଏବେ ଆମେ ବାଉଲକୁ ମଇଦାଟା ଅଜାଡ଼ି ଦେବା, ତାପରେ ଅମୁଲ ପାଉଡ଼ର, ଆଉ ଏଇଥିରୁ କିଛି ଆମେ ଦେଇଦେବା, ଆଉ କିଛି ଆମର କ୍ଷୀରରେ ପକାଇବା, ବାସ୍ନା ପାଇଁ ଅଳ୍ପ ଟିକେ ରଖିଛି। ତ ୟାକୁ ଆମେ ହାଲକା ଗରମ ପାଣିରେ ମିଶାଇ ନେବା। ତ ଫାଷ୍ଟ ଆମେ ଲୁଣ ପକାଇଦେବା। ଲୁଣ ତ ଆମର ତ ଲୁଣ ମିଠାରେ ନ ଭଲ ଲାଗିବନି, ତ ଲୁଣ ଟିକେ ଦେଇଦେଉଛି। ଏବେ ଆକୁ ଆମେ ଗରମ ପାଣିରେ ମିକ୍ସ କରିବା। ତ ମୁଁ ଗରମ ପାଣି ନେଇକି ଆସିଲି, ତ ୟାକୁ ଭଲସେ ମିଶାଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଭଲସେ ମିଶାଇ ନେଇଛି। ଆମେ ଏଥିରେ ଟିକେ ଚିନି ଦେଇଦେବା, ଚିନି ଚାମଚଟେ, ଟିକେ ହାଲକା ମିଠା ଲାଗିବ, ତ ମୁଁ ଚାମଚଟେ ଦେଇଛି। ୟାକୁ ଭଲସେ ମିଶାଇ ନେଇ ଆମେ ୟାକୁ ଦେଖନ୍ତୁ, ଟିକେ ବି ଗୋଟାଳିଆ ନାହିଁ, ମଇଦାଟା ଟିକେ ଗୋଟାଳିଆ ନାହିଁ, ତ ଭଲସେ ମିଶାଇ ଦେଇଛି। ଏବେ ଆମେ ୟାକୁ ପୁରା ଚିନିଟା ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଘୋଡ଼େଇ କଭର୍ କରିକି ଛାଡ଼ିଦେବା। ତ ମୁଁ ୟାକୁ ଛାଡ଼ିଦେଲି। କ୍ଷୀର ନେଇଛି, ଦେଖନ୍ତୁ, ଇଏ ଅଧ ଲିଟରଟେ କ୍ଷୀର ତସଲାରେ ଟିକେ ସକାଳେ ଗରମ କରିଥିଲି। ତ ଏବେ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି କ୍ଷୀରଟା ପୁରା ଟିକେ ବହଳିଆ ହେଇଯିବ। ଆଉ ଅଳ୍ପ ଟିକେ ବହଳିଆ ଦରକାର, ତ ସେଥିଲାଗି ଅନ୍ କରିଦେଲେ ଟିକେ ଫୁଟିକି ବହଳିଆ ହେଇଯାଉ। ଆଉ ଟିକେ ଗରମ ଗରମ ହେଲେ ତ ମୁଁ ଏଥିରେ ଟିକେ ଅମୁଲ ବି ଘାଣ୍ଟି ଦେବି, ଟିକେ ଆଉ ଟିକେ ଟେଷ୍ଟ ଭଲ ଆସିବ, ଜଲ୍ଦି ବହଳିଆ ହେଇଯିବ। କ୍ଷୀର ଗରମ ହେଇଗଲାଣି, ତ ମୁଁ ଅମୁଲ ଦେଖନ୍ତୁ ନେଇଛି, ଅମୁଲକୁ ମିକ୍ସ କରିଦେବା। ସାଇଡ଼୍ରେ ଯାହା ବି ଲାଗିଥିବ ତାକୁ କୋରି ନେବା ଭଲସେ। ତ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଅମୁଲକୁ ମିଶାଇ ଦେଲେ ନା, ତ ୟାକୁ ଆମେ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ମୁଁ ତେଲ ବସେଇ ନେଲିଣି। ତ ଆମେ ଏବେ ଲଗେଇଦେବା ତେଲକୁ। ଏପଟ ସାଇଡ଼୍ରେ ଆମର କ୍ଷୀର ଫୁଟୁଛି, ତେଲ ଛାଣିବା ପାଇଁ ବସେଇଦେଲି, ଆଉ କ୍ଷୀର ଫୁଟୁଛି ବି। କ୍ଷୀର ଯେଉଁ ଆମର କ୍ଷୀର ଫୁଟୁଛି, ତ କ୍ଷୀରର ଏ ସାଇଡ଼୍ ଗୁଡ଼ାକ ଆମେ ଟିକେ ଫୁଟିଲେ ଟିକେ ଏମିତି କୋରି ଦେଉଥିବା, ତ ଭଲ ସର ଆସି ଭଲ ହେବ। ତ ଏଇ ତେଲରେ ମୁଁ କିଛି ଘିଅ ମିଶାଇ ଦେଉଛି, ଗୁଆ ଘିଅ, ବାସ୍ନା ଟିକେ ଭଲ ଆସେ, ତ ଏଇ ଗୁଆ ଘିଅ ଟିକେ ମିଶାଇ ଦେଉଛି। ଦେଖନ୍ତୁ, ମିଠା ଗୁଡ଼ାକ ଘିଅରେ କଲେ ଭଲ ଲାଗେ ନା, ତ ସେ ଘିଅ ଟିକେ ମିଶାଇଦେଲି। ତ ଏବେ ଆକୁ ଆମେ ତାତିବା ପାଇଁ ଛାଡ଼ିଦେବା। ତ ଏଠି ଆମର ମଇଦା ବି ଭଲସେ ଦେଖନ୍ତୁ, ଚିନି ଗୁଡ଼ା ମିଶିଗଲାଣି। ଆଣଟା କେମିତି ଅଛି ଦେଖିପାରୁଥିବେ। ତ ଏବେ ଆମେ ତେଲ ତାତିଲେ ଆକୁ ଛାଣିବା। ଟିକେ ହାଲକା ମିଠା ହେଇଛି, ଅଳ୍ପ ଟିକେ, କାହିଁକିନା କ୍ଷୀରରେ ବି ଚିନି ପଡ଼ିବ, ତ ସେଥିଲାଗି ଇଏ ଅଳ୍ପ ଟିକେ ଚାମଚଟେ ମୁଁ ଚିନି ପକେଇଛି। ଆମର ତେଲ ତାତିଗଲାଣି, ମୁଁ ଟିକେ ଚେକ୍ କରୁଥିଲି। ତେବେ ଆମେ ଆକୁ ପକେଇବା। ତ ଛୋଟ ଛୋଟ ମୁଁ ପକଉଛି, ଗୋଲିଆ ଟାଇପ୍ର ଡଙ୍କି ହେଲେ ଭଲ ହେବ ଫ୍ରେଣ୍ଡସ୍। ଏଇଟା ମୋର ଗୋଲିଆ ଡଙ୍କିଟା କେଉଁଠି ଅଛି କେଜାଣି। ତ ସବୁଗୁଡ଼ା ପକେଇଦେଲି। ଏବେ ଆମେ ଆକୁ ଛାଡ଼ିଦେବା, ଏ ଖଇରିଆ ହେଲା ପାଇଁ ଛାଡ଼ିଦେବା। ତ ଆମର ଏଇ ଦେଖନ୍ତୁ, ତ ଓଲଟେଇ ଦେବା ସବୁଗୁଡ଼ାକ। ତ ଟିକେ ଲାଗୁଛି, ଦେଖିକି ଆସ୍ତେ ଆସ୍ତେ ଓଲଟେଇବାକୁ ପଡ଼ୁଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆକୁ ମୁଁ ସବୁଗୁଡ଼ା ଓଲଟେଇ ଦେଇଛି। ଏପଟ ସାଇଡ଼୍ ଆମର କ୍ଷୀର ବି ଟିକେ ଟିକେ ଫୁଟିଲାଣି। ତ ଏଇ କ୍ଷୀରରେ ମୁଁ ଟିକେ ଚିନି ଦେଇଦେଉଛି, ମାନେ ଜଷ୍ଟ ଟିକେ ମିଠା ଦରକାର ଆମକୁ, ବେଶୀ ମିଠା, କାହିଁକିନା ସେଇଥିରେ ବି ଚିନି ପଡ଼ୁଛି। ତ ଏଇଥିରେ ମୁଁ 3 ଚାମଚ ଦେଇଦେଉଛି। ଏଇଟା ଆମ ଚିନି ତାର ପଡ଼ୁଛି, ତ ମୁଁ ଏଇଥିରେ 3 ଚାମଚ ଦେଇଦେବି, ବଡ଼ ଚାମଚଟା। ୟାକୁ ଛାଡ଼ିଦେବା ଫୁଟିବା ପାଇଁ। ଆଉ ଆମର ଯେଉଁ ଏଇ ଗୁଣ୍ଡଟା ମୁଁ କରି ରଖିଲି, ୟାକୁ ବି ପକେଇଦେବା ବାସ୍ନା। ତ ୟାକୁ ଛାଡ଼ିଦେବା ଫୁଟିବା ପାଇଁ। ଆଉ ଇଏ ଆମର ଆରପଟ ବି ହେଇଗଲାଣି, ସବୁ ଦି ପଟ ପୁରା ହେଇଗଲାଣି। ୟାକୁ ଆମେ ଛାଣିକି କାଢ଼ିଦେବା, ଆଉ ବାକି ଟିକେ ପକେଇଦେବା, କାଢ଼ିଦେବା ଆକୁ। ଦେଖନ୍ତୁ କେମିତି ହେଇଛି। ୟାକୁ ମୁଁ କାଢ଼ିକି ପ୍ଲେଟ୍ ରଖିଦେଉଛି। ତ ବାକି ଟିକେ ପକେଇଦେବା। ତ ୟାକୁ ବି ଖଇରିଆ ହେଇଗଲେ ଆମେ ଆଉ କାଢ଼ି ନେବା ଫ୍ରେଣ୍ଡସ୍। ଏଇଥିରେ ଏ ଚିନିଟା ଦେଇଥିଲେ ଟିକେ ଭଲ କଲର୍ ଆସିବ, ତ ସେଥିଲାଗି କ୍ୟାରାମେଲ୍ କରିକି ଦେବି, କ୍ଷୀରରେ ଦେବି। ତ କ୍ଷୀରଟା ଗୋଟେ ସାଇଡ଼୍କୁ ଓହ୍ଲେଇ ଦେଲି। ଅଳ୍ପ ଟିକେ ତ କ୍ଷୀର, ସେଥିଲାଗି ଚିନି ଚାମଚଟେ ନେଇ କ୍ୟାରାମେଲ୍ କରୁଛି। ତ ଏଠି ଆମର ହେଇଗଲାଣି। ତ ଗ୍ୟାସ୍ ଏଇଟା ସାଉଣ୍ଡ କେମିତି ହାଉ ଉଠୁଛି। ତ କ୍ଷୀରକୁ ବସେଇଦେବା ଆଉ ଏଇଟାକୁ ତ କଲର୍ଟା ଟିକେ, ତ ଦେଖନ୍ତୁ କଲର୍ଟା କେମିତି ଆସିଲା। ତ ୟାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କଲର୍ଟା ଭଲ ଦେଖାହେଲା ନା?
ଫ୍ରେଣ୍ଡସ୍, ଆମର କ୍ଷୀର ଫୁଟିଲାଣି। ତ ଏଇ ଟାଇମ୍ରେ ଆମେ ଯେଉଁ ଛାଣିକି ରଖିଥିଲେ ୟାକୁ ଛାଣିକି ରଖିଥିଲେ ଯାହାକୁ ଗୋଟେ ଗୋଟେ ପକେଇଦେବା। ବହଳିଆ ହେଇଯିବ ତ ଗ୍ୟାସ୍ ମୁଁ ଅଫ୍ କରିଦେଉଛି। ବେଶୀ ବହଳିଆ ହେଲେ ସେ ବି ଭିଡ଼ି ପାରିବନି, ଟିକେ ପତଳା ଥିଲେ ହିଁ ଭଲ। ତ ଦେଖନ୍ତୁ କେମିତି କେତେ ସଫ୍ଟ ବି ହେଇଛି। ତ ଏମିତି ପ୍ଲେନ୍ ମାଲପୁଆ ବି କରିକି ଖାଇଲେ ବି ହେବ। ପ୍ଲେନ୍ ମାଲପୁଆ ବି କଲେ କରିକି ଖାଇଲେ ହେବ। ଆମେ ଯେଉଁ କଦଳୀ ଦେଉଛନ୍ତି ସବୁ ଏଗୁଡ଼ାକ। କ'ଣ ହେଲା ରେ? କୋଉଠି ଅଛି କି? ଚାଲେ ଚାଲେ। ତ ୟାକୁ ମୁଁ ଘୋଡ଼େଇ ଦେଉଛି ଫ୍ରେଣ୍ଡସ୍। ଘୋଡ଼େଇ ଦେଲି ଫ୍ରେଣ୍ଡସ୍, ଛାଡ଼ି ଦେଉଛି। ଆମେ 10 ମିନିଟ୍ ପରେ ଦେଖିବା, 10-15 ମିନିଟ୍ ପରେ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏବେ ବହୁତ ଭଲରେ ଅଛି। ତ ଆଜି ହେଉଛି ପଖାଳ ଦିବସ, ତ ହାପି ପଖାଳ ଦିବସ। ଆଉ ତା ସହିତ ମୁଁ ଯେଉଁ ହୋଲିରେ ମିଠାଟା ବି ବନେଇଥିଲି, ଆଜି ହିଁ ସେୟାର କରିଦେଉଛି। ଆଉ ପଖାଳ ଦିବସ ସେମିତି ପଖାଳ ଆଇଟମ୍ ଖାଲି କ'ଣ କ'ଣ ସେ ହିଁ ସେୟାର କରିଛି, ଟିକେ ରୋଷେଇ କରିବାର ସେଗୁଡ଼ାକ। ତ ସେମିତି କିଛି ବି କରିନି। ଆଉ ବାକି ଭିଡ଼ିଓ ଦିନଡ଼ିଆରେ ସେମିତି କିଛି ବି କରିନି। ତ ଆପଣମାନେ ମୋର ମିଠା ରେସିପି ଦେଖନ୍ତୁ, ତା ସହିତ ମୋର ପଖାଳରେ ମୁଁ ଆଜି କ'ଣ କ'ଣ ଆଇଟମ୍ ସବୁ ବନେଇଛି ସେଗୁଡ଼ାକ ବି ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ମୁଁ ସେଇଟା ମାଲପୁଆ କ'ଣ ସେଇଟା କି ରସମଲାଇ ମାଲପୁଆ ନା କ'ଣ ଏମିତି ଗୋଟେ ବନେଇଛି। ତ ମାନେ ମୁଁ ଆଇଡ଼ିଆ କରି ନିଜେ ହିଁ ଭାବିକି ଗୋଟେ କରିଦେଲି। ମୁଁ କହିଲି ମାଲପୁଆ ତ ସେମିତି ହେଉଛି, ତ ଅଳ୍ପ ଟିକେ ସ୍ଲାଇଟ୍ ଚିନି ପକେଇଥିଲି ସେଥିରେ। ଆଉ ତାପରେ ଏମିତି ତାପରେ କ୍ଷୀର ଟିକେ ମାରିକି ପକେଇଦେଲି ଏଗୁଡ଼ାକ। କିନ୍ତୁ ଫାଇନାଲ୍ ମାନେ ଲାଷ୍ଟକୁ ସେଇଟା କେମିତି କ'ଣ ହେଇଥିଲା ମୁଁ ଆପଣମାନଙ୍କୁ ଦେଖେଇବାକୁ ଭୁଲିଗଲି ଫ୍ରେଣ୍ଡସ୍। କ'ଣ କରିବା, କ'ଣ କରିବି, କରିପାରିଲିନି ଭିଡ଼ିଓ। ତ ସେଇ ସବୁ ମାନେ ଆଉ ମନେ ପଡ଼ିଲାନି। ସନ୍ଧ୍ୟାବେଳେ କରିଥିଲି ନା, ସନ୍ଧ୍ୟାବେଳେ କରିଥିଲି, ତ ତାକୁ କଲି, କଲା ପରେ ଏପଟ ସେପଟ କ'ଣ କାମ ଥିଲା କ'ଣ ଆଉ ଦେଖେଇ ପାରିଲିନି ଆପଣମାନଙ୍କୁ। ତାପରେ ଆମେ ସବୁ ଖାଇଦେଲୁ, ଆଉ ସରିଲା ସେ। ଆଉ କିଛି ବି ଟିକେ ବି ଆପଣମାନଙ୍କ ସେୟାର କଲିନି। ବହୁତ ବଢ଼ିଆ ହେଇଥିଲା, କ୍ଷୀର କ୍ଷୀର ହେଇକି ସେ ବି ମାଲପୁଆଟା ବି ବହୁତ ସଫ୍ଟ ହେଇକି ବହୁତ ବଢ଼ିଆ ହେଇଥିଲା। ତ ଆପଣମାନଙ୍କୁ ନିଶ୍ଚୟ ଟ୍ରାଏ କରିବେ ସେଇ ମିଠାଟା କେତେବେଳେ, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ କେଉଁ ପର୍ବପର୍ବାଣିରେ। ତ ହଉ, ମୁଁ ଏଠି ରହୁଛି। ଆପଣମାନଙ୍କୁ ଯଦି ମୋ ପଖାଳ ବେଲ, ପଖାଳ ପସରା ଆଉ ତା ସହିତ ମୋର ଆଜିର ଏଇ ମାନେ ହୋଲି ସ୍ପେଶାଲ୍ ମିଠାଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓ ନିଶ୍ଚୟ ଲାଇକ୍ ଦେଇଦେବେ। ପୁଣି ଭେଟିବା ଗୋଟେ ନେକ୍ସଟ ଭିଡ଼ିଓରେ। ତ ଏଠି ରହୁଛି, ବାଏ ବାଏ।